ଆଜି ସକାଳ ସମୟରେ ରାଜଧାନୀରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଜଣେ 33 ବର୍ଷୀୟ ଯୁବକ। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 8ଟା ସମୟରେ ଭୁବନେଶ୍ୱର ନୂଆଗାଁ ଛକରେ ଏହି ଅଘଟଣ ଘଟିଛି। ମୃତ ଯୁବକ ଜଣକ ପାଇକରାପୁର ଅଞ୍ଚଳରେ ରହୁଥିବା ସୌମ୍ୟରଞ୍ଜନ ସାହୁ ବୋଲି ଜାଣିବାକୁ ମିଳିଛି। ସକାଳ ସମୟରେ ସେ ବାଇକ୍ ଯୋଗେ ଯାଉଥିବା ସମୟରେ ଏକ ଦ୍ରୁତଗାମୀ ବସ୍ ସୌମ୍ୟଙ୍କ ପଛରୁ ଆସି ଧକ୍କା ଦେଇଥିଲା। ଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏହି ବସ୍ ଗୋଟିଏ ଘରୋଇ କଲେଜର ହୋଇଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବସ୍ର ଡ୍ରାଇଭରକୁ ଅଟକ ରଖିବା ସହ ଘରୋଇ କଲେଜ ବସ୍କୁ ଜବତ କରିଛି। ସେପଟେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଚାକିରି ପ୍ରଦାନ କରିବାକୁ ଘରୋଇ କଲେଜ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଦୁର୍ଘଟଣା କେଉଁ କାରଣରୁ ଘଟିଲା, ତାହାକୁ ନେଇ ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।